बहन बेटियों पर अत्याचार नहीं सहेगा राजस्थान।
ରାଜସ୍ଥାନରୁ ଇଣ୍ଡିଆକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
इन दिनों कांग्रेस और उसके सहयोगी दलों ने एक नया पैंतरा चला है।
ରାଜସ୍ଥାନର ଶିକାର ଠାରେ ପିଏମ କିଷାନ ସମୃଦ୍ଧି କେନ୍ଦ୍ରର ଉଦ୍ଘାଟନ କରିବା ସହ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି ମୋଦି। ସେହି କାର୍ଯ୍ୟକ୍ରମରେ ସେ ସିଧାସଳଖ ବିରୋଧୀ ମେଣ୍ଟ ଇଣ୍ଡିଆକୁ ଟାର୍ଗେଟ କରିଛନ୍ତି। ବିରୋଧୀ ନିଜର ପାପକୁ ଲୁଚାଇବା ପାଇଁ ୟୁପିଏକୁ ଇଣ୍ଡିଆରେ ରୂପାନ୍ତରିତ କରିଛନ୍ତି। ପୂର୍ବରୁ କୌଣସି କମ୍ପାନୀ ବଦନାମ ହୋଇଯିବା ପରେ ନିଜର ନାଁ ବଦଳାଇ ଲୋକଙ୍କୁ ଭ୍ରମିତ କରିବାକୁ ଉଦ୍ୟମ କରୁଥିଲେ। କଂଗ୍ରେସ ଏବେ ସେଭଳି ପନ୍ଥା ଆପଣାଇଥିବା ସେ କହିଛନ୍ତି। ତେଣୁ ଏବେ ପୁଣି ଥରେ ମହାତ୍ମା ଗାନ୍ଧୀଙ୍କ କ୍ୱିଟ୍ ଇଣ୍ଡିଆ ନାରାର ଆବଶ୍ୟକତା ରହିଥିବା ମୋଦି କହିଛନ୍ତି।
फ्रॉड करने वाली कंपनी का चिट्ठा निकल जाए तो तुरंत वो कंपनी वाले नया बोर्ड लगा करके अपना कारोबार शुरू कर करके लोगों को भ्रमित करने का काम करते हैं और नाम बदल करके लोगों को मूर्ख बना करके अपना धंधा पानी चलाने की कोशिश करते हैं। यूपीए के कुकर्म लोगों को याद न आए, इसलिए इन्होंने अपना नाम यूपीए से बदलकर आईएनडीआईए कर दिया और इतना लंबा कर दिया कि लोग भूल जाएं।
ଏପରିକି ପରିବାରବାଦ, ତୁଷ୍ଟୀକରଣ, ଭ୍ରଷ୍ଟାଚାର, ଭାରତ ଛୋଡ଼ ବୋଲି ସେ କହିଛନ୍ତି। ଯଦି ଇଣ୍ଡିଆର ଚିନ୍ତା ଥାନ୍ତା, ତାହେଲେ କ'ଣ ବିରୋଧୀ ସର୍ଜିକାଲ ଷ୍ଟ୍ରାଇକ୍ ଉପରେ ପ୍ରଶ୍ନ ଉଠାଇଥାନ୍ତେ କି ବୋଲି ପ୍ରଶ୍ନ କରିଛନ୍ତି ମୋଦି। ବିଦେଶରେ ଯାଇ ଭାରତ ଉପରେ ହସ୍ତକ୍ଷେପ କରିବାକୁ କହିବା ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗକୁ ଗଳାରେ ଲଗାଇବା ଭଳି ଅଭିଯୋଗ ଆଣିଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ପୂର୍ବରୁ କଂଗ୍ରେସ ଇଣ୍ଡିଆ ହିଁ ଇନ୍ଦିରା ଓ ଇନ୍ଦିରା ହିଁ ଇଣ୍ଡିଆ ବୋଲି ନାରା ଦେଇଥିବାରୁ ଲୋକେ ତାଙ୍କୁ ସଫା କରିଦେଇଥିଲେ ବୋଲି ମୋଦି କହିଛନ୍ତି।
एक बार इन्होंने नारा दिया था, Indira is India, India is Indira, और तब देश की जनता ने उनका हिसाब चुकता कर दिया था, चुन चुन करके साफ कर दिया था, उखाड़ फेंका था उन लोगों को।
ତେଣୁ ଅହଙ୍କାରରେ ଭରା ଏହି ଲୋକମାନେ ଏବେ ପୁଣି ଥରେ ସେଭଳି ପାପ ଦୋହରାଉଛନ୍ତି ବୋଲି ସେ କହିଛନ୍ତି। ତେଣୁ ପୂର୍ବରୁ ଲୋକମାନେ ସେମାନଙ୍କ ଅବସ୍ଥା ଯେଉଁଭଳି କରିଥିଲେ, ଏବେ ସେଭଳି କରିବେ ବୋଲି ମୋଦି କହିଛନ୍ତି। ତେଣୁ ଏବେ ଭାରତ ଛାଡ଼ ନାରାକୁ ଗାଁ ଗାଁରେ ପହଞ୍ଚାଇବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। କଂଗ୍ରେସକୁ ସବୁଠୁ ବଡ଼ ଦିଶାହୀନ ଦଳ କହିବା ସହ ରାଜସ୍ଥାନରେ ସବୁଠୁ ଚର୍ଚ୍ଚିତ ଲାଲ ଡାଏରୀ ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
आपने लाल डायरी के बारे में सुना है ना? सुना है ना? कहते हैं इस लाल डायरी में कांग्रेस सरकार के काले कारनामे दर्ज है। लोग कह रहे हैं कि लाल डायरी के पन्ने खुले तो अच्छे अच्छे निपट जाएंगे।
ରେଡ୍ ଡାଏରୀରେ କଂଗ୍ରେସର କଳା କାରନାମା ଅଛି ବୋଲି ସେ କହିଛନ୍ତି। କଂଗ୍ରେସ ନିଜ ଭିତରେ ଲଢ଼େଇରେ ବ୍ୟସ୍ତ ଅଛି ବୋଲି କହିବା ସହ ଦେଶରେ ମୁକ୍ତ ରାସନ ଓ କରୋନା ସମୟରେ ଦେଶର ଗରିବମାନଙ୍କୁ ମୁକ୍ତ ଭ୍ୟାକ୍ସିନର ଗ୍ୟାରେଣ୍ଟି ବିଜେପି ହିଁ ଦେଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶ ସମେତ ରାଜସ୍ଥାନ ପାଇଁ କେନ୍ଦ୍ରର ବିଜେପି ସରକାର ବହୁ ବିକାଶମୂଳକ କାର୍ଯ୍ୟ କରିଥିବା ବେଳେ ରାଜସ୍ଥାନରେ ସରକାର ଆସିଲେ ଏହି ପ୍ରକ୍ରିୟା ଆହୁରି ତୀବ୍ର ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେପଟେ ରେଡ୍ ଡାଏରୀ ପ୍ରସଙ୍ଗ ବିଜେପିର ପ୍ରାୟୋଜିତ କାର୍ଯ୍ୟ ଓ ମୋଦି ରାଜସ୍ଥାନ ଆସିଲେ ଏ ପ୍ରସଙ୍ଗ ନିଶ୍ଚିତ ଉଠାଇବେ ବୋଲି କଂଗ୍ରେସ ଆଶଙ୍କା ପ୍ରକାଶ କରିଥିଲା। ମୋଦି ମଧ୍ୟ ସେ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଘେରିଛନ୍ତି। ସେପଟେ ରେଡ୍ ଡାଏରୀ ପ୍ରସଙ୍ଗରେ ରାଜସ୍ଥାନ ମନ୍ତ୍ରୀ ମହେଶ ଯୋଶୀ ବିତାଡ଼ିତ ମନ୍ତ୍ରୀ ରାଜେନ୍ଦ୍ର ଗୁଢାଙ୍କ ବିରୋଧରେ ମାନହାନି ମାମଲା କରିବା ନେଇ ଚିନ୍ତା କରୁଥିବା କହିଛନ୍ତି। ଏହି ପ୍ରସଙ୍ଗକୁ ଉଠାଇ ବିଜେପି କଂଗ୍ରେସକୁ ବଦନାମ କରିବାକୁ ଚାହୁଁଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଗୋଟିଏ ପଟେ ରେଡ୍ ଡାଏରୀ ପ୍ରସଙ୍ଗରେ ରାଜସ୍ଥାନ ରାଜନୀତି ଉଷ୍ମ ହୋଇଥିବା ବେଳେ ଇଣ୍ଡିଆ ମେଣ୍ଟ ପ୍ରସଙ୍ଗକୁ ନେଇ ଜାତୀୟ ସ୍ତରରେ ବିଜେପି ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ଏଭଳି ସ୍ଥିତିରେ ରାଜସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି ଉଭୟ ପ୍ରସଙ୍ଗକୁ ନେଇ କଂଗ୍ରେସ ଉପରେ ବର୍ଷିଥିବାରୁ ଚର୍ଚ୍ଚା ଆହୁରି ରୋଚକ ମୋଡ଼ ନେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।